ଗାଁକୁ ଯାଇ ଲୋକଙ୍କ ସମସ୍ୟା ଶୁଣିଲେ ଜିଲ୍ଲାପାଳ, ସମସ୍ତ ସୁବିଧା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନେପାଳ ଗାଁରୁ ଦେଖିବା ଏହି ରିପୋର୍ଟ। ଚାଲିଛି ବୈଠକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ନେପାଳ ଗାଁରେ ଚାଲିଛି ବୈଠକ। ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଗ୍ରାମବାସୀ ବୈଠକରେ ଯୋଗ ଦେଇଛନ୍ତି। ବର୍ଷ ବର୍ଷ ଧରି ଭୋଗୁଥିବା ସମସ୍ୟା ଗାଁ ଲୋକମାନେ କହିଥିଲେ। ଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଥିଲେ।
ବାଣ୍ଟାପୁରରୁ ଯେଉଁ ରୋଡ଼ ହେବା କଥା, ଯେଉଁ ଜଙ୍ଗଲ ଭିତରୁ ପାସ୍ କରୁଛି, ସେ ରୋଡ଼ ପକ୍କା ହେବା କଥା। ତା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ପ୍ରପୋଜାଲ୍ ମଧ୍ୟ ଡିପାର୍ଟମେଣ୍ଟକୁ ଯାଇଛି, ବଟ୍ ତାର ପପୁଲେସନ୍ କ୍ରାଇଟେରିଆ ଯୋଗୁଁ ସେଇଟା ହେଇପାରୁନି। ତା ପାଇଁ ଆମେ ରିକ୍ୱେଷ୍ଟ କରିବୁ ଡିପାର୍ଟମେଣ୍ଟକୁ କି ତାର ମାନେ ଆମକୁ ସାଙ୍କସନ୍ କରିକି ଦେବେ। ବାକି ଆଜି ଆମେ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କଲୁ ସେ ଯେ ସେମାନେ ପିଲାମାନଙ୍କୁ ଆଶ୍ରମ ସ୍କୁଲରେ ଆଡ଼ମିଟ୍ କରନ୍ତୁ। ସେଠି ହଷ୍ଟେଲ ଅଛି, ସେ ପିଲାମାନେ ଭଲରେ ରହିବେ, ପାଠ ପଢ଼ିବେ, ଖାଇବାକୁ ମିଳିବ, ଡ୍ରେସ୍ ମିଳିବ, ୟୁନିଫର୍ମ ମିଳିବ ସବୁ। ଗାଁ ଭିତରେ କରେଣ୍ଟ ବି ନାହିଁ। ସୋ ଯେହେତୁ ଏଇଟା ପୁରା ଜଙ୍ଗଲ ଭିତରେ ଅଛି, ସୋ ତା ପାଇଁ ମଧ୍ୟ ଆମେ ଓରେଡ଼ାକୁ ଲେଖିକି ସୋଲାର ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ନେବୁ। ତାଙ୍କୁ ଗୋଟେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଛେଳି ଚାଷ ହେଉ କି ଗାଈ ଚାଷ ହେଉ, କୁକୁଡ଼ା ଚାଷ ହେଉ, ତା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଜରିଆରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇବୁ ଆଉ ତାଙ୍କୁ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଆମେ ପ୍ରୋଭାଇଡ଼ କରିବୁ।
ଯେହେତୁ ରିଜର୍ଭ ଯେଉଁ ରାସ୍ତାଟା ପଡ଼ୁଛି ରିଜର୍ଭ ଜଙ୍ଗଲ, ସେଥିପାଇଁ ୱାଟର ସପ୍ଲାଇ ଏଠି ଆସିପାରୁନି କି ଲାଇନ୍ ଆସିପାରୁନି କି ରାସ୍ତାଟା ବି ହେଇପାରୁନି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଛୁ, ସେଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଇଟା ପ୍ରସ୍ତାବ ଯାଇଛି, ସିଏ ହସ୍ତାନ୍ତର କଲେ ରାସ୍ତା କାମ ହେଇଯିବ। ଅଙ୍ଗନବାଡ଼ି ଘର ଛାତ ପଡ଼ିଯାଇଛି, ଫେନ୍ସିଂ ଏଇ 15-20 ଦିନ ଭିତରେ ହେଇ କାମ ସରିବ। ନୂଆ ସ୍କୁଲ ବି ଖୋଲିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆଉ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ସେ ଆଜି ସମସ୍ତଙ୍କୁ ବିଡ଼ିଓ, ତହସିଲଦାର, ଆମର ଡିଓ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର କାମ ସାରିବ।
ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନେପାଳବାସୀ ଜିଉଛନ୍ତି ଅଭିଶପ୍ତ ଜୀବନ। ଜିଲ୍ଲାପାଳଙ୍କ ଗସ୍ତ ପରେ ସମସ୍ୟାର ସମାଧାନ ହେବ ବୋଲି ଗ୍ରାମବାସୀ ଆଶା କରିଛନ୍ତି।
ଏବେ ଏଠି ମୋରମ ରାସ୍ତାଟି ହେଇଛି, ଏତିକି ଯିବା ଆସିବା ଆମେ ହେଉଛୁ। ଆଗରୁ ତ ନଥିଲା ରାସ୍ତା, ଏବେ ରାସ୍ତା ଖଣ୍ଡେ ହେଇଛି। ଆଉ ଲାଇନ୍ ତ ନାହିଁ କେବେକୁ ଆମର ଏଠି ଆମେ ଜାଣିବା ସମୟଠୁ। ଆଉ ସ୍କୁଲ ଖଣ୍ଡେ ନାହିଁ। ସୋଲାର କ'ଣ କହୁଥିଲେ ଫିଟିଂ କରିବେ, ସୋଲାର ଦେବେ କହୁଥିଲେ, ସେ ଦେବେ ହେଲେ ଆହୁରି ଭଲ ହୁଅନ୍ତା।
ଗାଁରେ କରେଣ୍ଟ ଅସୁବିଧା ଅଛି, ରାସ୍ତା ଅସୁବିଧା ଅଛି ବି, ପିଲାମାନେ ପଢ଼ି ପାରୁନାହାନ୍ତି, ସ୍କୁଲ ବି ଅସୁବିଧା ଅଛି। ଅଙ୍ଗନବାଡ଼ି ଘର ବି ହେଇପାରୁନି କି ଅଙ୍ଗନବାଡ଼ି ସାର୍ ରହିପାରୁନାହାନ୍ତି ଦିଦି।
ଆମର ଜିଲ୍ଲାପାଳ ଆସିଥିଲେ, ଆମେ କହିଲୁ କି ଆମର ରୋଡ଼ ପାଇଁ, କରେଣ୍ଟ ପାଇଁ, ଆଉ ଆମର ପାଣି ତ ଦେଖିଲେ ଠିକ୍ ଅଛି, ପିଲାମାନେ ପଢ଼ିବା ପାଇଁ ସ୍କୁଲ ପାଇଁ ଏମିତି ସବୁ କହିଲୁ। ଆଉ ତାଙ୍କେ କହିଲେ ସ୍କୁଲ ପାଇଁ ହେଇଯାଇଛି, ବର୍ଷକ ପାଇଁ ପିଲା କୋଉଠି ବାହାରେ ଛାଡ଼ିବ, ଛାଡ଼ିଲା ପରେ ସ୍କୁଲ ହେଲା ପରେ ତାଙ୍କୁ ତମେ ନେଇ ଆସିବ। ଆଉ ଆମ ଛୋଟ ପିଲା ପଢ଼ିବା ପାଇଁ ମଧ୍ୟ କହିଛନ୍ତି ଯେ ତାଙ୍କେ ଯୋଡ଼େ ଟିଚର କାଲି ପଠେଇବେ ପଢ଼ିବା ପାଇଁ, ଯାହା ବି ପଢ଼ିବେ ଜାଣିବେ ପିଲାମାନେ ଅକ୍ଷର କି କେଉଁ ନାଁ ଗାଁ ଲେଖି ପାରୁନାହାନ୍ତି, ଦସ୍ତଖତ କରିପାରୁନାହାନ୍ତି, କିଛି କରିବେ ଜାଣିବେ, ସେଥିପାଇଁ ମଧ୍ୟ କହିଛନ୍ତି।
ବିଭିନ୍ନ ରାଜନୈତିକ ଦଳ ଏଠି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଥାଏ। ଆଜି ଏହି ଗାଁକୁ ନୟାଗଡ଼ ଜିଲ୍ଲାପାଳ ଆସିଥିଲେ ଏବଂ ଗାଁରେ ଗ୍ରାମସଭା କରିଥିଲେ ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ଅସୁବିଧା ଅଛି କିଛି ଅସୁବିଧାର ମଧ୍ୟ ସମାଧାନ କରିବେ ବୋଲି ଜିଲ୍ଲାପାଳ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ ଜିଲ୍ଲା ନେପାଳ ଗାଁରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।